ମୁଁ ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ। ଆଉ ଆଜି ହେଉଛି ଦ୍ୱିତୀୟ ଓଷା। ଦ୍ୱିତୀୟ ଓଷାରେ ଆସନ୍ତୁ ଦେଖିବା କ'ଣ ଆମ ଘରୁ ଭାର ଆସିଛି। ଦେଖନ୍ତୁ, ଆଜି ଦ୍ୱିତୀୟ ଓଷା। ଦ୍ୱିତୀୟ ଓଷାରେ ଆମ ଘରୁ ଭାର ସବୁ ଆସିଛି। ଆଉ ଏଇ ସବୁ ଭାର ହିଁ ଲାଗେ ଯେଉଁ ପନ୍ଥେଇକି ଯାଇ ପୂଜା ହେବା ପାଇଁ। ଏଠି ଦେଖନ୍ତୁ, ପାଣି କଖାରୁ, ଏଇଟା ହେଉଛି ଓଉ। ଓଉ ପଡ଼ିକି ବେସର ବହୁତ ଭଲ ଲାଗେ। ମୁଁ ବି କରିବି ଆଜି। ଓଷା କରିବିନି, କିନ୍ତୁ ଆଉ ଦିନେ କରିବି। ଆଉ ଏସବୁ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫଳ, ଏଇଟା ହେଉଛି କଇଁଥ। ଆଉ ବହୁତ ବଢ଼ିଆ ବାସ୍ନା। ଫଟେଇ ଦେଲା ପରେ ଆମେ ଭିତରେ ତେନ୍ତୁଳି ଭଳିଆ ରସ ଅଛି, ବଢ଼ିଆ ଲାଗେ ଖାଇବାକୁ, ଖଟା ଖଟା। ଆଉ ଚାଲନ୍ତୁ ଦେଖିବା ଚାଙ୍ଗଡ଼ା କେମିତି ସଜେଇଛି ମୁଁ। ଦେଖନ୍ତୁ, ଆମର ଏଠି ଚାଙ୍ଗଡ଼ା ରେଡ଼ି ହେଇଯାଇଛି। ଆଉ ଇଏ ହେଉଛନ୍ତି ଓଷେଇତି, ମାନେ ଓଷା କରିଛି ମୋ ସାନ ଯା। ଆଉ ଇଏ ହେଲା ଆମର ଖୁଡ଼ି ଶାଶୁ। ଆଉ ଦେଖନ୍ତୁ, ହେଇଛି ଚାଙ୍ଗଡ଼ା। ନୁଆଇଁ ଦେ, ନୁଆଇଁ ହେଇଛି। ଦେଖନ୍ତୁ, ଇଏ ସବୁ ଯିବ ସନ୍ଧ୍ୟାବେଳକୁ ଠାକୁରଙ୍କ ପାଖକୁ, ପନ୍ଥେଇ ଗମରାରେ ସବୁ ଲାଗିବ। ଆଉ ଏଇ ଗାମୁଛାଟା ଆୟୁଷର ପାହାଡ଼ା ପଡ଼ିବ। ଆଉ ଏଠି ସବୁ ପ୍ରକାରର ଫଳ, ଯେମିତିକି ମକା, ନଡ଼ିଆ, କଦଳୀ, ସାରୁ ଆଉ ଜହ୍ନି, ଓଉ, ସବୁ କିଛି ଇଏ ଦ୍ୱିତୀୟ ଓଷାରେ ଲାଗେ। ଆଉ ଦେଖନ୍ତୁ, ମୋ ସାନ ଯାଆ ଘରୁ ବି ସେଇ ଭାର ଆସିଛି। ହେଇଛି। ତାର ନୂଆ ଓଷା ଯେହେତୁ ଭାର ପୁରା ଲମ୍ବି ଯାଇଛି। ଏଇ ଆଉ କ'ଣ ରୋଷେଇ? ଛତୁ ଭଜା।
ଏଇ ଲୁଚି ଲୁଚି କ'ଣ ଖାଉଛୁ? କ'ଣ ଖାଉଛୁ ଦେଖେ। ଆଉ ତୁ ତ ସବୁ ଏଠି ଛତୁ ତରକାରୀ ହବ ବୋଲି ସବୁ ଆଳୁ କଟା ହେଇଥିଲା, ତୁ ସବୁ ଖାଇଦେଲୁ। ଆଉ ତରକାରୀ କେମିତି ହବ?
ମାମି ଯାଇଛି ଆଳୁ କାଟିବାକୁ।
ପୁଣି ଆଳୁ କଟା ହବ, ପୁଣି ଭଜା ହବ।
ହଁ, ପୁଣି ଖାଇବି।
ଆଉ ତାହେଲେ ଏମିତି ତ ଖାଉଥିବୁ। ଆଜି କେମିତି ଛତୁ ତରକାରୀ ପୁଣି ହବ? ଏଠି ଆମର ବଡ଼ ବୋଉ ଆସିକି ବସିଲେଣି।
ଖାଉ ଖାଇକି ସେ ମଣିଷ ହେଇଗଲାଣି।
ଭୋକ ହେଉଛି, ତୁ ସକାଳେ କାହିଁ ଖାଉନୁ?
ଭୋକ ହଉନି।
ସକାଳେ ତ ଝାଡ଼ା ଯିବୁନୁ ଠିକ୍ ଟାଇମ୍ରେ। ଆଉ ସକାଳେ ଯଦି ପେଟେକିରି ଖାଆନ୍ତୁ, ଭୋକ ହୁଅନ୍ତା କାହିଁକି? ଖାଲି ଆଳୁ ଗୁଡ଼ାକ ଏଠି ଖାଉଛୁ।
ଛତୁ ପୋଡ଼ିଗଲାଣି ବୋଧହୁଏ।
ଛତୁ ପଡ଼ିଗଲାଣି। ଘାଣ୍ଟେ ଘାଣ୍ଟେ, ଜୋରସୋର ଘାଣ୍ଟେ, ଜୋରସୋର ଘାଣ୍ଟେ।
ତମ ହାତ ଭିତରେ।
ବୁଲିବା ପାଇଁ କଲି ପାନି।
ଆୟୁଷ ବି ରୋଷେଇବାସ ସବୁ ଶିଖିଗଲାଣି, ବାବାରେ।
ଯାଆନ୍ତୁ ଯେତେବେଳେ ମା ପାଖରେ ବସିକିରି ସବୁ ଶିକ୍ଷା ସବୁ କରିବ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଦେଖିକି ସେ ଲୋକମାନେ ଶିଖି।
ଦେଖନ୍ତୁ, ଏବେ ଆୟୁଷ କେମିତି ରୋଷେଇ କରୁଛି, ପାଠ ପଢ଼ୁଛି, ରୋଷେଇ କରୁଛି।
ମତେ ପତଳା ପତଳା ଜିନିଷ ଗୁଡାକ ଭାଜି ଆସେନି, କୋଉଠି ଛିଣ୍ଡି।
ଭଲ ଘାଣ୍ଟେ, ଭଲ ଘାଣ୍ଟେ, ଭଲ ଘାଣ୍ଟେ।
ଦେଖ ଛତୁ।
ହୁଁ, ବଢ଼ିଆ ହେଇଛି। ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଆରେ ବେଶୀ ଜାଳ ଦେନା, ବେଶୀ ଜାଳ ଦେନା, ଘାଣ୍ଟେ। ଲାଗିଯିବ, ଲାଗିଯାଉଛି, ଲାଗିଯାଉଛି, ତଳେ ଲାଗିଯାଉଛି। ତାକୁ ଘାଣ୍ଟି ପାରୁନୁ, ସେମିତି କ'ଣ ଘଣ୍ଟା ଯାଏ? ଦେଖେ, ଏମିତି ଘାଣ୍ଟି ପାରୁନି, ମୁଁ ତାକୁ ଶିଖଉଛି।
ମୁଁ ଛୋଟ ଛୁଆ।
ଏମିତି ତେଡ଼ିକି ତେଡ଼ିକି ହେ ଦେଖେ, ଏମିତି ତେଡ଼ିକି, ଏମିତି ତେଡ଼ିକି।
ତମେ ବି ରୋଷେଇ ବାପା।
ହେଲା, ଏମିତି ତେଡ଼ିକି ହେଲେ ତ ସେଟା ଲାଗିବନି, ବୁଝିପାରିଲୁ?
ହଁ, ବୁଝିପାରିଲି। ମୋ ହାତକୁ ପୁରା କାଠ କରିଦେଲେ।
ହଁ।
ଦେଖିକି ମାନେ ତଳେ ଯେମିତି ସେପଟେ ନ ଫୁଟିବ। ହଁ, ତାପରେ ଖେଳେଇ ଦେ ଚାରିଆଡ଼। ହଁ।
ମତେ ଖେଳେଇ ଆସିବ।
ଆଉ ଖେଳିଲେ ଚାରିବାରିଆ ଖେଳିବେ।
ହଁ, ଟିକେ ଝାଡ଼ି ଦେ, ମାନେ ବାଡ଼େଇ ଦେ ସେଥିଲାଗି। ହଁ, ଆସ୍ତେ ଆସ୍ତେ, ବେଶୀ
ସେତିକି।
ହଁ।
ଦେଖା ଏଥର ଭଲ।
ପୁରା ହାଲିଆ ହେଇଗଲା। ଏଥର ଟିକେ ଆଳୁ ଖାଇଦେ, ପୁରା ହାଲିଆ ହେଇଗଲୁ। ଏଠି ଆଳୁ ପଡ଼ିଲା, ଆଳୁ ପଡ଼ିକି ଚାଲିଛି କଷା। ଭଲ କି ଟମାଟୋକୁ ଟିକେ କଷ। ଦେଖିବା ଆଜି ଆୟୁଷର ହାତ ରନ୍ଧା କେମିତି ଲାଗୁଛି। ଆଜି ଆୟୁଷା ଛତୁ ତରକାରୀ କରୁଛି। ଆଜି 50 ଜଣ ଲୋକ ଖାଇବେ। ହଁ, 50 ଜଣ ଲୋକଙ୍କ ପାଇଁ ଛତୁ ହେଇଛି ଟି। ଆଇ, କଣ ଏତିକି ଛତୁ?
ନବ ଛତୁ ତରକାରୀ।
ଛତୁ ପଡ଼ିଲା, ଛତୁ ପଡ଼ିଲା, ଛତୁ।
ମୋ ଝିଅ ଯାଇ ହଉ ମତେ ସାହାଯ୍ୟ କରୁଛି କାମରେ ଆଉ।
ମୁଁ ଏବେ କଷୁଛି ଛତୁ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଛତୁ।
ଆଲୋ, ତୁ ଏଠି ରୋଷେଇ କରୁଛୁ ନା ଏଠି ବେପାର କରୁଛୁ ନା ଡାକ ଛାଡୁଛୁ?
ମୁଁ ଏଠି ରୋଷେଇଆ, ରୋଷେଇ କରିବିନି ତ କଣ ବେପାର କରିବି?
ଛତୁକୁ ଟିକେ ରଖିବାକୁ ଦେ, ଖାଲି ଘାଣ୍ଟୁଛୁ ଘାଣ୍ଟୁଛୁ।
ଘାଣ୍ଟିବୁ ଆଉ ସେ ସିଝିବ କେତେବେଳକୁ?
ନୂଆ ରୋଷେଇଆ ପରା। ଏମିତି ନ ବସି ଉଠିକି ଏମିତି କାମ କଲେ ମୂଲ୍ୟ ଅଛି। ହେଲା, ତୁ ଗୋଡ଼ ଖଣ୍ଡିଆ ହେଇଗଲେ ମୋର ହେଇଗଲା ହେଇଗଲା। ଗୋଡ଼ ଖଣ୍ଡିଆ ହଉ ଯାହା ହଉ, କାମ କର। କିନ୍ତୁ ତୋ ହାତ ରନ୍ଧା ଆଜି ଖାଇବା କେମିତି ଲାଗୁଛି, ତୋ ଫ୍ରେଣ୍ଡ ମାନେ ସବୁ ଅନେଇକି ଅଛନ୍ତି ଆୟୁଷ ହାତ ରନ୍ଧାଟା।
ଜାଳ ଆଣୁନ, ଜାଳ।
ଆରେ, ଜାଳ ସରିଲା କୁଆଡ଼େ? ସେଇ ପରା ଅଛି।
ଜାଳ ପରା ଏଠି ଥୁଆ ହେଇଛି, ଆହୁରି ପୁଣି ଉପରେ ଜାଳ ଅଛି। ଚଢ଼ିଯିବୁ ଉପରକୁ, ଗୋଟେ ଲେଖା ପକେଇଦେବୁ।
ଗୋଡ଼ ହାତ ନଦେଲେ ଏଇଭଳିଆ କିଛି ମୁଁ।
ଆଜି କ'ଣ ହବ ଆଇଟମ୍? ଏ ଏତେ ଜୋରେ ଚୁଲି ଲଗେଇ ଦଉଛ, ପୁରା ନିଆଁ ହେଇଯାଉଛି।
ନିଆଁ ଯାଉଛି। ଆଜି ପରା ଅରୁଆ ସବୁ।
ଆଜି ଛତୁ। ଆଜି ଛତୁ।
ଆଜି ଶୁକ୍ରବାର ହେଲେ ବି ଆଜି ଆମର କଣ ଯୋଉ ଦ୍ୱିତୀୟ ଓଷା ତ ଘରେ ଅରୁଆ କରିକି ଖାଇବାକୁ।
ଏଇଟା
ଆଉ ସବୁ ସାଧାରେ ଆଜି କରିବି। ଚାଲନ୍ତୁ।
ଆଉ ଏଠି ଛତୁ ଆଇଟମ୍ ହେଇଛି।
ଛତୁ ରେସିପିଟା ବିନା ପିଆଜ ରସୁଣରେ।
ହବ। ଏଇଟା କ'ଣ ଛତୁ?
କିନ୍ତୁ ମୋ ଚୁଲି ଜଳୁନି। ଛତୁଟା ବନେଇକି ଆଣିଛି, ଚୁଲି ଜଳୁନି।
ମୁଁ ଆଜି ବଜାରରୁ ଛତୁ ଆଣିଲି। ଆଜି ଛତୁ ରେସିପି ହେବ। ଆଜି ଦ୍ୱିତୀୟ ଓଷା, ସମସ୍ତେ ଅରୁଆ ଖାଇବେ। ତେଣୁ ଏଠି ଥୁଆ ହେଇଛି ଛତୁ, ଚୁଲି ଲଗେଇ ହେଲାଣି। ଏବେ ଛତୁ କେମିତି କ'ଣ ହେଉଛି ଦେଖିବା, ଛତୁ ରେସିପି।
ତେଲ ଆସିଲା। ସେତକ ଛତୁରେ ଆମେ ଦୁଇଟା ଟମାଟୋ ଦବା, କାହିଁକିନା ଛତୁରେ କିଛି ପଡୁନି ନା, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଏ ଟମାଟୋ ବି କୋଉ ଆଜିକାଲି ଖଟା ହଉଛି? ଏ ବିଲାତି ମାନେ ଯୋଉ କଣ।
ମେନ୍ କଥା ହେଉଛି ଚାରିଆଡ଼େ ପାଣିପତ୍ର ମାନେ।
ହାତ କାଟିଦେଲି।
ଆଁ?
ନା, କଟିନି, କଟିନି।
ନା, କଟିନି, କଟିନି, କଟିନି।
ଟମାଟୋ ଭାବିକି ଘୋରି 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 ଦେବି। ଆଚ୍ଛା, ଟମାଟୋ ନଥିବ, ମୋ ହାତରୁ ଖଣ୍ଡେ ପକେଇଦେଲେ କେମିତି ହବ?
ହାତରୁ ଖଣ୍ଡେ, ଦି ଖଣ୍ଡ ପକେଇ ଦଉନ।
ଏମିତି ହାତକୁ କାଟିବି। ହେଇଗଲା, କେତେ ଫୁଲ ଭଳିଆ କରିଦେଲି। ଏଟା ଫୁଲଟା ଏମିତି ଘୋରିବି, ଘୋରିବି, ଘୋରିବି। ଛୁରୀରେ ଦାଢ଼ ନାହିଁ। ମୋ ଟମାଟୋ ପଡ଼ିଗଲା ଲୋ।
ଯେତେବେଳେ ଫ୍ରି ଟାଇମ୍ ମିଳୁଛି ସେତେବେଳେ ଦାଢ଼ କରିଦଉନ।
କେମିତି କରିବି?
ଛୁରିକି ପଥରରେ ଘୋରି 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 ଘୋରି।
ଦେଖ ନା, ତମ ପିଠିରେ ଘୋରି, ପିଠିରେ ଘୋରି ଘୋରି ଘୋରି।
ମୋ ପିଠି ମୋ ପିଠିଟା କ'ଣ ପଥର?
ତମ ପିଠିରେ ଭାରି ଦାଢ଼।
ଆରେ, ଆଜିକାଲି ଆଉ ପାରି ହବନି। ଚୁଲି ଲିଭିଗଲା, ଚୁଲି ଲିଭିଗଲା।
ନାଇଁ, ମୁଁ ଏତେ ଶୀଘ୍ର ଲିଭିବ?
କାଠ ଫାଳିଆ ଗୋଟେ କା ପିଟ। ଆଜି ମୋର ବହୁତ ଲେଟ୍ ହେଇଗଲାଣି ରୋଷେଇ ହେଲା।
କାହିଁକି?
କାହିଁକି?
ଆଜି ଜୁତିଆ ଓଷା ବୋଲି।
କାହିଁକି?
ହୁଁ।
ତମରି ଯୋଗୁରୁ।
କାଇଁ, ମୁଁ କ'ଣ କଲି କି?
ତମେ ଘରେ ରହିଲେ ମାନେ ମୁଁ ରୋଷେଇ କରିପାରେନି।
ଆଉ ମୁଁ କ'ଣ ତମକୁ ଅଟକେଇକି ରଖେ?
ମୁଁ ଜାଣିନି କାହିଁକି ମୁଁ କରିପାରିବିନି ରୋଷେଇ। ବର୍ତ୍ତମାନ ଆମେ ଟିକେ ତେଲ ଦବା। ଝିଅ କହୁଥିଲା ତାକୁ ଭୋକ ଲାଗିଲାଣି।
ତ ଖାଇବାକୁ ଦେଇ ଦେଇଥାନ୍ତ ଆଉ ତ ଯାଇ ବୁଲୁଛି। ଆଉ ଜୋରସୋର ତାକୁ ତ କେତେବେଳେ ଭୋକ ହୁଏନି। ଜୋରସୋର ଯେତେବେଳେ ଭୋକ ହବ, ସେତେବେଳେ ତାକୁ ଖାଇବାକୁ ଦବ।
ଆଉ ସେ ରହିପାରିବନି। ଯଦି ଜୋରେ ଭୋକ ହବନି, ଯଦି ହେଲା ଆଉ ତ କି ରଖିପାରିବେନି।
ହଁ, ଜୋରସୋର ଭୋକ ହେଲେ ଖାଇବାକୁ ଦବ।
ଆଉ ଜୋର ସେ ଝାଡ଼ା ଲାଗିଲେ ମାନେ ପ୍ୟାଣ୍ଟ ଖୋଲି ପାରୁନଥିବ, ସେଇଭଳିଆ ଅବସ୍ଥା ହେଲେ ସେ ଦୌଡ଼ିବ।
ସେ ତ କେତେବେଳେ ଖାଉନି।
ତାର ସବୁ ଅତରଛିଆ କାମ। କିନ୍ତୁ ମୋର ଅତରଛିଆକୁ ମୋ ଚୁଲି ଜଳୁନି। କଣ କରିବା ଆଉ? ଦେଖନ୍ତୁ, ଛତୁ ତରକାରୀ ପାଇଁ ଆଳୁ ଭଜା ହବ।
ତାପରେ ଟିକେ ହଳଦୀ ପଇଲା, ତାପରେ ଟିକେ ଲୁଣ ପଇଲା।
କଣ କରୁଛ?
ଛତୁ ରେସିପିଟା କେମିତି ହେଉଛି ପୁରା ଭଲ କି କର, ଯେମିତି
ତମେ ଖାଇବ?
ପେଟେକିରି ମୁଁ ଖାଇବି।
କାଇଁ, ତମ ପେଟ ଅଛି?
ପେଟଟା ଖାଙ୍କେଇ ଯାଇଛି।
ପେଟ ତ ସବୁବେଳେ ପୁରିକି ରହିଛି। ଆଉ କଣ ଖାଇବ?
ଆଉ ଛତୁ କର ଆଜି ଓଷାରେ ଛତୁ, ତାପରେ ଅରୁଆ ଭାତ, ତାପରେ ଡାଲମା, ତାପରେ ଖଟା, ତାପରେ କ୍ଷୀରି।
ଭାରି ଖାଇଲା ବାଲା।
କଦଳୀ ପତ୍ର ଯିବ ଚିରି। ଆଜି ତମର ଓଷା ନା, ତମେ ସବୁ ଖାଇବାକୁ ଆମକୁ ଦବ।
ଖାଇବାକୁ ଦେବି।
ହୁଁ, ଆମେ ସବୁ ଖାଇବୁ।
ଆଇଷା ଦେଖନ୍ତୁ, ମୋ ଟିପା ପିନ୍ଧିଛି। ଏ ମମି ଟିପା, ଏ ମମି ଟିପା।
କଣ ହେଇଗଲା ସେ? ହଁ।
ଆୟୁଷା ଗେଲ ହଉଛି, ଗେଲ ଗେଲ।
ସେ ବୁଢୀ ହେଲା ଯାଏଁ ଗେଲ ହଉଥିବ।
ଦେଖି।
ପାଠ କଣ ପଢିବ ଦେଖୁନ।
ପରୀକ୍ଷା ତାର।
ସେ ମାଙ୍କଡ଼ ଯେମିତି କୁଜି ମାଙ୍କଡ଼ ଭଳିଆ ପଛପଟେ ଯାଇକି ଲୁଚି ପଡୁଛି, ମାଙ୍କଡ଼ ଛୁଆ ଭଳିଆ। ଯେମିତି ମାଙ୍କଡ଼ ମାନେ ସବୁ ଛୁଆ ପିଲାଙ୍କୁ ଧରିକି ଆସିଥାନ୍ତି, ଛୁଆ ଲୁଚି ପଡ଼େ, ସେଇଭଳିଆ ହଉଛି।
ଦେଖ। କଣ ଦେବି, କଣ ଦେବି କହୁନୁ? ଆରେ ବାବା, ଇଏ କଣ ଗ୍ୟାସ୍ ହେଇଗଲା? ଚୁଲି ତିନି ଆଡେ ତାର ଦେଖିଲୁ ନିଆଁ ବାହାରୁଛି। ଓହୋ, ଫଟୋ ହେଇଗଲା।
ଏଠି ବର୍ତ୍ତମାନ ଛତୁ ପାଇଁ ଆଳୁ ଭଜା ହେଇଗଲା।
କିନ୍ତୁ ଆୟୁଷ ମନ ଟାକୁ ଟାକୁ ତାତୁ।
କିନ୍ତୁ ଆୟୁଷ ମନ ଭାରି ଟାକୁ ଟାକୁ। ଏଠି ଛତୁ ପଡ଼ିଲା। ଏଇଟା ହଉଛି କଢ଼ ଛତୁ।
ଏ ହେ।
ବାଗେଇକି ବାଗେଇକି।
ଚୁଲି।
ହଁ, ଚୁଲିରେ ଯାଇଛି, ଟିକେ ନିଆଁ ପାଇଛି, ଭଲ। ପ୍ରଥମରୁ ଅଗ୍ନି ଦେବତା ଖାଇଲେ ଭଲ।
ଖାଇଲେ।
କିସ ଖାଉଛୁ? କିସ ଖାଉଛୁ? କିସ ଖାଉଛୁ?
ଏ କୋଉ ଭାଷା?
ଇଏ ହେଉଛି ଆମେରିକା ଜାମିଲି ଭାଷା।
ସିଏ ପୁଣି କଣ?
ଏଇଟା ହେଉଛି ଆମେରିକା ଜାମିଲି ଭାଷା।
ଏ
ସମ୍ବାଳଟାକୁ ଦେଖି, କେଡ଼େ ବଡ଼ ସମ୍ବାଳିଆ, ସମ୍ବାଳୁଆ, ସମ୍ବାଳୁଆ, ସମ୍ବାଳୁଆ। ଏଇଟାକୁ ଏଇନା ପକେଇ ଦିଅ ଚୁଲି ଭିତରକୁ।
ହଁ, ଚୁଲିରେ ପଡ଼ିବନି ଆଉ କୋଉଠି ପଡ଼ିବ? ଏ ମା, ଦିଟା ଦେଖ ହେଇଛି।
ଏ ବର୍ଷା ପାଗକୁ ସବୁ ସମ୍ବାଳୁଆ ଉଠି ପଡ଼ିଛନ୍ତି।
ଆରେ, ତୁ ସେଟା ଲଗେଇକି ଆଣିକି ତା ମୁହଁରେ ମାରି ଦଉନୁ। ସିଏ ଫୋଟକା ହେଇଯିବେ।
ଇଏ କଣ ପାଣି ଦେଇଛ ନା ଛତୁରୁ ପାଣି ବାହାରିଲା?
ଛତୁରୁ ପାଣି ବାହାରିଲା। ଛତୁରୁ ପାଣି ବାହାରେନି ନା କଣ ଜାଣିନ?
ଏପଟେ ଛତୁ ଚାଲିଛି ରୋଷେଇ, ଏପଟେ ଆୟୁଷାର ଚାଲିଛି
ଭୋଜନ। ଓହୋ ରେ, ହାତ ତାତିଯିବ।
ଭୋଜନ। ପୁଣି ଥରେ ଆଳୁ କଟା ହେଲା, ପୁଣି ଥରେ ଭଜା ହବ।
ହେଇପରା, ଆଉ ଥରେ
ଥରେ ଖାଇବି। ଦେଖ।
ଏବେ ଛତୁ ଭଜା ହେଇଗଲା।
ମାମା, ଛତୁ ଭଜା।
ଖାଉନୁ?
ନା, କେମିତି ଲାଗିବ କହିଲେ? ଲାଲୁଆ ଲାଗିବ।
ତାକୁ ଛତୁ ପସନ୍ଦ ନୁହଁ ଝିଅ।
ପସନ୍ଦ।
ପସନ୍ଦ କୋଉ ଦିନଠୁ ବା? କୋଉ ଦିନଠୁ ଲୋ ପସନ୍ଦ?
ମୁଁ ଜାଣିନି ମତେ କୋଉଦିନ।
ଝିଅ ତ ଦିଲ୍ଲୀ ଯାଇଛି ଏବେ ଆଉ।
ଆସିବ ନା?
ହଁ, ଆସିବ କହୁଛି ଆର ମାସ ନା କଣ?
ଏଠି କୋବି, ଏ ସରି, ଛତୁ ପାଇଁ ଏଠି ଟମାଟୋ ଭଜା ହେଲା। ଛତୁ ତ ଭଜା ହେଇକି ଥୁଆ ହେଇଯାଇଛି, ଆଳୁ ଭଜା ହେଇକି ଥୁଆ ହେଇଯାଇଛି।
ଟମାଟୋ ଛତୁ ଆଳୁ ଭଜା ହେଇଯାଇଛି। ତାପରେ ଟିକେ ଲୁଣ ଦବା, ତାପରେ ଟିକେ ହଳଦୀ ଦବା।
ଏଇଟା ହଉଛି ଦେଶୀ ଛତୁ କରି।
ହଁ, ବିନା ପିଆଜ ରସୁଣ ଦେଶୀ।
ବିନା ପିଆଜ ରସୁଣରେ ଦେଶୀ ଛତୁ କରି।
ଆଉ ମସଲା ମସଲି ମୋ ଝିଅ ଆଣିକି ଆସିଲାଣି।
ଯୋଗେଇ ଦଉଛି ସବୁ।
ଲଙ୍କା ପାଉଡର ପକିଆ ହେଲା। ଝିଅ ବି କହୁଛି କରିଦବ।
ମୁଁ ସବୁ କରିଦେବି।
ଏଥରକ ତୁ ରୋଷେଇ ଶିଖିଗଲେ ତୁ ଏଥର ରୋଷେଇବାସ କରିବୁ।
ତୋ ରେସିପି ସବୁ ଛଡ଼ା ହବ ଆଉ।
ତୁ ଏଥର ରେସିପି ସବୁ ବନେଇକି ସବୁ ଆମର ଦର୍ଶକମାନଙ୍କୁ ଦେଖେଇବୁ।
ମୁଁ ତ ମଟର ତରକାରୀ ବନେଇଥିଲି।
ମଟର ତରକାରୀ ବନେଇଥିଲୁ? ଖାଇଲା କିଏ? ମୁଁ ତ ଖାଇନି।
ତମେ ଖାଇଛ, ଭିଡିଓ କରିକି ଛଡା ହେଇଛି।
କାଇଁ, ନାହିଁ ତ।
ହଁ ତ।
ତମେ ମିଛ କହୁଛ।
ତମେ ଖାଇଛ, ତମେ ମିଛ କହୁଛ, ଖାଇଛ। ଟମାଟୋ, ହେଇ ଟମାଟୋ।
ସେଇଟା
ହେଇଯିବ।
ପାଣି ଦିଆ ହେଇଗଲା, ଆଉ କିଛି ସମୟରେ ଛତୁ ତରକାରୀ ହେଇଯିବ।
ରେଡି ହେଇଯିବ।
ଆୟୁଷା ଛତୁ ତରକାରୀ ରେସିପି ଖାଇଲେ ଜାଣିବା କେମିତି ଲାଗୁଛି, ପିତା କି ମିଠା କି ଖଟା କି ଲୁଣିଆ କି କ'ଣ ଲାଗୁଛି।
ଆୟୁଷ ଭାରି ଖୁସି ଅଛି ତରକାରୀଟା କରିଛି ବୋଲି। ଲୋକଟା ରୁହେ ନା ମାଜିବାକୁ, ମୋ ଝିଅକୁ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ମେନ୍ କଥା ଇଏ କରିବ, ଅନାଇଲୁ।
ହଁ, ମୁଁ କରିବି।
ଏଠି ବାସ ଏ ବା, ଏଠି ଗୋଟେ ଆଉ ଗୋଟେ ସମ୍ବଲୁଆ।
ଏ ର ର ର ର ର ର ର ର ର।
ଆଣେ, ନିଆଁ ଆଣିକି ଚେଙ୍ଗି ଦେ।
ର।
ଆୟୁଷ ଗୋଟେ ସମ୍ବଲୁଆ ଦେଖିଦେଲା, ତାକୁ ମାରିବା ପାଇଁକା ପୁରା ନିଆଁ ଧରିକି
ଘିଅ ଲାଗିବ।
ଏ ଦେଖିକି।
ମୋ ପିଠା ତାତିଗଲା ଲୋ, ମୁଁ କଣ କରିବି?
ଆୟୁଷ, ଏଠି କ'ଣ କରୁଛ?
ମୁଁ ଏଠି ବୁଲୁଥିଲି ଆସିକି। ଦେଖ, ଆମ ଗାଡ଼ିଆରେ ମାଛ ଜାଆଁଳ ଛଡ଼ା ହେଇଛନ୍ତି। ସେଇଠି ମାଛ ବୁଲୁଛି।
ଦେଖି।
ବୁଲୁଥିଲେ, ସେଇଠି ମାଛ ବୁଲୁଥିଲେ।
ଏଇଟା ହେଉଛି ଆମ ଗାଡ଼ିଆ, ମାଛ ଛଡ଼ା ହେଇଛି ଏଠି। ମାଛ ଗୁଡ଼ାକ ଟିକେ ଖରା ହେଇଛି ତ ଟିକେ ଉଠିଛନ୍ତି ମାଛ ଗୁଡ଼ାକ।
କଇଁ ଫୁଲ ବି।
ଆଉ କଇଁ ଫୁଲ ବି ଫୁଟିଛି।
ନାଲି କଇଁ ବି ହେଇଛି।
ଏବେ କଇଁ ଫୁଲ କଢ଼ ମୁଜି ହେଇଗଲାଣି ନା?
ଖରାକୁ ସେ କଣ ଫିଟିବ? ଭୋରି ଆଇଥିବ, ଫିଟିବ।
ଏ ପୁରା ମାଛ ବଢ଼ିଆ ବାଗରେ ଖେଳୁଛନ୍ତି, ବଢ଼ିଆ ବାଗରେ ଖେଳୁଛନ୍ତି ମାଛ। ପୁରା ଲାଇନ୍ ହେଇକି ଆସୁଛନ୍ତି ମାଛ।
ପାଠ ପଢିବାକୁ।
ଆମର ଯେମିତି ସ୍କୁଲ ଅଛି, ତାଙ୍କର ସେମିତି ପାଣି ଭିତରେ ସ୍କୁଲ ଥିବ ଆଉ ପାଠ ପଢ଼ିବାକୁ ଯାଉଛନ୍ତି, ଏଇ ଆଡ଼ିକି ଆସୁଛନ୍ତି।
ଆମରି ଘର।
ଏ 1, 2, 3, 4 ମାଛ।
ଏତିକି ସମୟରେ ଜାଲ ପକେଇକି ଆଣିଦେଲେ ପୁଣି ହୁଅନ୍ତା।
ବଢ଼ିଆ ବାଗରେ ଏପଟେ ଦଳ ମାଡ଼ିଛି।
କଇଁ ପତ୍ର, ସେଇ କଇଁ ପତ୍ର।
କୋଉଟା?
ସେଇ ଆମ ଗାଡ଼ିଆରେ କେତେ କଇଁ ପତ୍ର ଦେଖ।
ହୁଁ, କଇଁ ପତ୍ର ଗୁଡ଼ା।
ସେଇଟା ଗୋଟେ କି ଗଛ? ଏଇ ଯୋଉ ବୁଦ୍ଧି ଓଷା ଆସିନି, ଫୁଲ କଥା ତା ମଝିରେ ଏଗୁଡ଼ା ଦିଆହବ। ଗୋଟେ କି ପତ୍ର ଗୋଟେ, କେତେ ରଙ୍ଗ ବେରଙ୍ଗ ପତ୍ର ନା। ଲଙ୍କା ଟିକେ ଫଳିଛି।
ଲଙ୍କା ସବୁ ଖାଇସାରିଲଣି, ଗୋଟି ଗୋଟି କରି, ଗୋଟି ଗୋଟି କରି ସବୁ ଛିଣ୍ଡେଇକି।
ଲଙ୍କା ଫଳିଛି ନାହିଁ, କଷି ଲଙ୍କାଟା।
ଏବେ ଦେଖିବା କ'ଣ ଛତୁ ତରକାରୀ ହେଲା କି ନାହିଁ। ଆଉ ଫାଇନାଲି ହେଇଗଲା ବୋଧେ।
ଏଇଟା ଟିକେ ଜିରା ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ ଟିକେ ପଡ଼ିଲା।
ତାପରେ ଗରମ ମସଲା ଟିକେ ପଡ଼ିଲା। ଗରମ ମସଲା ଅଳ୍ପ ଅଳ୍ପ।
ମମି ଖାଲି ମତେ ଟିକେ ଯୋଗେଇ ଦଉଛି।
ନହେଲେ ବାକି ସବୁ ତୁ କରିଦଉଛୁ।
ବଢ଼ିଆ ବାସ୍ନା ହେଉଛି।
ବିନା ପିଆଜ ରସୁଣରେ ଏତେ ବାସ୍ନା। ହଉ, ରଖିଦିଅ।
ଫାଇନାଲି ଛତୁ ତରକାରୀ ହୋଇଗଲା। ଏବେ ଛେଳିକି ଅପେକ୍ଷା କରିଛି ଆୟୁଷା ମମି। ଛେଳି ଆସିଲେ ଆମର ରିଲ୍ସ ତିଆରି ହେବ। ଛେଳି ଆଇଲା।
ବାବା, ଦେଖ, ଜୟ ଶ୍ରୀରାମ।
ଛେଳି ଆସିଲା।
ଦେଖ।
ଛେଳି।
ଖେଳିଲ, କୁଆଡେ ଗଲ?
ହଁ, ତୁ ପିଇଦେବୁ କି ଏକୁଟିଆ? ମତେ ଦବୁନି?
ଆଉ ଗୋଟେ ଅଛି।
ଏଠି ଭଙ୍ଗା ହେଲା, ନାଳିଟା ବାହାରିଲା।
ଏ କଣ ଏମିତି?
ଦେ।
ଗରମ ଫଟା ନା କଣ ଯେ? ହଁ।
ଏଗୁଡ଼ା ଟିକେ ଟିକେ ଗରମରୁ ଇଏ ହେଇଯାଇଛି। ଚାଖିଲ, କେମିତି ଲାଗୁଛି?
ଖାଆନ୍ତିନି କରୋନା ଫଟା ନା କଣ କହନ୍ତି?
ଗ୍ରହଣ ଫଟା।
ନା, ପୁରିନି ବା।
ପୁରିନି। ଏ ମତେ ଟିକେ ଦେ।
ନା, ଆଉ ଗୋଟେ ଅଛି।
ବା କହୁଥିଲେ ଏଇଟା କୋଉଠି କରଣ ଖଟା।
ଖାଲି ଖାଇ ପକା, ଖାଲି ଖାଇ ପକା, ଖାଲି ଖାଇ ପକା।
ଖାଇବା ବାଲା ହେଇଛୁ ଯଦି ଖାଇ ତୁ ଜାରି।
ଦେ।
ନହେଲେ ହେଇଛି। ବଢ଼ିଆ ଲାଗୁଛି।
ମାମଲା, ବାବାଙ୍କୁ ପାଣି ଦବୁନି?
ନା।
ଆମେ ପିଇଦବା।
ଆଉ? ମୁଁ ମୁଁ ଟିକେ ପେଟ ଥଣ୍ଡା କରିବିନି କି?
ତୋର ମୋର ପିଇଦବା।
ଏ ଗରମ ହେଉଛି।
ତମେ ଯା ଗଛରୁ ତୋଳିକି ଆଣିବ।
ଏ ତ ଟିକେ ଅଧିକ ବାହାରିଲା ନା?
ଅଧିକ ବାହାରିଲା।
ଏଇଟା ଡିଭାଇଡେଡ୍ କରାଯିବ।
ବେଶୀ ତୁ ବେଶୀ ପାଣି ପିଇନା, ତତେ ଥଣ୍ଡା ହବ।
ବାବାଙ୍କ ଭିତରେ। ନହେଲେ ଆଇସ୍କ୍ରିମ୍ କରିଦବା।
ହଁ, ଥଣ୍ଡା ହେଲେ।
ନିଅ।
ଆଉ ଗୋଟେ ପଇଡ଼ ଭଙ୍ଗା ହେଲା, ଦେଖିବା ତା ଦେହରୁ କେମିତି ନାଳି ବାହାରୁଛି।
ଏଇଟା ଖା, ଏଇଟା ଭଲ।
ଏ ଆସ୍ତେ ଦେଖିକି, ହାତରୁ ଖସିଲେ ଅଣ ହାତେ।
ମୋ ଗୋଡ଼କୁ ପାଣି ଛିଟିକେ।
ତମର ତ କଟୁରୀ ଏଇ ଗୋଟା କାହିଁ ଦେଖିଛୁ ସେଠି?
ପାଣି ଛିଟକୁଛି।
କଟୁରୀର ତ ମୁହଁଟା ମାଡ଼ ହଉନି।
ପାରୁନୁ।
ବାସ୍।
ବାବାଙ୍କୁ ଦେ ତୁ।
ପୁରା ବଢିଆ ନାଳି ଇଏ, ରସମଲେଇ ନାଳି।
ମୁଁ ନିଜେ କାଢି ଖାଇବି।
ତୁ କାଢ଼ି ପାରୁନୁ, ମୁଁ କାଢ଼ିଦେବି, ତୁ ଖାଇବୁ। ହେଇଛି।
ମୁଁ ନିଜେ ଖାଇବି।
ନେ। କ'ଣ ହଉଛି ସେ?
ର, ମମି ଛଡ଼େଇ ଦଉ, ଛଡ଼େଇ ଦେଲା ପରେ ଖାଇବୁ। ସେମିତି ତୁ ତ ଛଡ଼େଇ ପାରୁନୁ, ସବୁ ନଷ୍ଟ କରିଦେଉଛୁ।
ନିଅ ନିଅ, ତମେ ନିଅ, ମୁଁ ନେବି, ସେ ଖାଇବନି।
କେଡ଼େ ବଡ଼ ମୁହଁ କଲେ।
ଏଇ ତ ମୁହଁ ଦେଖେଇଲୁ।
ଦେଖି।
ଚାମଚ ଦେଖ କେମିତି ଧରିଛି, ଚାମଚ ଧରି ପାରୁନି ଠିକ ସେ। ଚାମଚ ଧରେ ଚାମଚ। ତୁ ଯେତେ ଶୀଘ୍ର ନ ଖାଉଛୁ, ସେ ପିମ୍ପୁଡ଼ି ମାନଙ୍କ ନାକକୁ ସେତେ ଶୀଘ୍ର ବାସ୍ନା ଯାଉଛି, ସେ ପଳେଇ ଆସିବ।